ରଣବୀର ସିଂ ଏବଂ ଆଲିଆ ଭଟ୍ଟଙ୍କ ଫିଲ୍ମ ରକି ଔର ରାନୀ କି ପ୍ରେମ କାହାନୀ ଗତ 3 ଦିନ ମଧ୍ୟରେ ଜବରଦସ୍ତ କଲେକ୍ସନ କରିଛି। ଫିଲ୍ମଟି ଅନେକ ବଡ଼ ଚଳଚ୍ଚିତ୍ରର ରେକର୍ଡ ଭାଙ୍ଗିଛି। ଫିଲ୍ମର ପ୍ରଥମ ୱିକେଣ୍ଡ ବକ୍ସ ଅଫିସ୍ ସଂଗ୍ରହ 46 କୋଟି ଟଙ୍କା ଥିଲା, କିନ୍ତୁ ଭାରତୀୟ ବକ୍ସ ଅଫିସରେ ଫିଲ୍ମର ମୋଟ ସଂଗ୍ରହ 53 କୋଟି ଟଙ୍କା ଥିଲା। ବିଭିନ୍ନ ଦେଶର ଆକଳନକୁ ଯୋଡ଼ି ଏହି ଚଳଚ୍ଚିତ୍ରଟି ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରୁ ମୋଟ 86 କୋଟି ଟଙ୍କା ରୋଜଗାର କରିଛି। ଆଲିଆ ରଣବୀର ଚଳଚ୍ଚିତ୍ର ଏପର୍ଯ୍ୟନ୍ତ ମୋଟ ସଂଗ୍ରହ ଦୃଷ୍ଟିରୁ ରାମଲୀଲା 52.75 କୋଟି, ବାଜିରାଓ ମସ୍ତାନୀ 47.77 କୋଟି ଏବଂ ଗୁଣ୍ଡେ 43.93 କୋଟି ଭଳି ଚଳଚ୍ଚିତ୍ରର ରେକର୍ଡ ଭାଙ୍ଗିଛି। ତେବେ ରଣବୀର ସିଂ ତାଙ୍କର 2018 ଚଳଚ୍ଚିତ୍ର ପଦ୍ମାବତ 114 କୋଟି ଏବଂ ସିମ୍ବା 75.11 କୋଟିର ରେକର୍ଡ ଭାଙ୍ଗିବାରେ ବିଫଳ ହୋଇଛି। ନିଜ ଚଳଚ୍ଚିତ୍ର ସହିତ ତୁଳନା କରିବା ବ୍ୟତୀତ ଯଦି ରଣବୀର ସିଂଙ୍କ ବକ୍ସ ଅଫିସରେ ରୋଜଗାର ଅନ୍ୟ ଚଳଚ୍ଚିତ୍ର ସହିତ ତୁଳନା କରାଯାଏ, ତେବେ ଏହି ଫିଲ୍ମଟି ଟଏଲେଟ୍ ଏକ ପ୍ରେମ କଥା, ରେସ୍ 2, ସୁପର 30, ଜଲି ଏଲ୍ଏଲ୍ବି 2, ବଧାଇ ହୋ, ଡ୍ରିମ୍ ଗାର୍ଲ, ଭୋଲା ଏବଂ ଏୟାରଲିଫ୍ଟ ପରି ଚଳଚ୍ଚିତ୍ରର ପାଷ୍ଟ ୱିକେଣ୍ଡ ରୋଜଗାରକୁ ପରାସ୍ତ କରିବାରେ ସଫଳ ହୋଇଥିଲା। ନେଟ୍ କଲେକ୍ସନ ବିଷୟରେ କହିବାକୁ ଗଲେ, ଶୁକ୍ରବାର ଦିନ ମୁକ୍ତିଲାଭ କରିଥିବା ଏହି ଫିଲ୍ମ ପ୍ରଥମ ଦିନରେ 11 କୋଟି ଟଙ୍କା ସଂଗ୍ରହ କରିଥିଲା। ଦ୍ୱିତୀୟ ଦିନରେ ଫିଲ୍ମର ବ୍ୟବସାୟରେ 44.59% ଅଭିବୃଦ୍ଧି ଘଟିଛି ଏବଂ ଏହି ସଂଖ୍ୟା 16 କୋଟି 5 ଲକ୍ଷରେ ପହଞ୍ଚିଛି। ଆନୁମାନିକ ଆକଳନକୁ ଆଧାର କରି ଏହି ଫିଲ୍ମ ତୃତୀୟ ଦିନରେ 19 କୋଟି ଟଙ୍କା ବ୍ୟବସାୟ କରିଛି ଏବଂ ଏହିପରି ଚଳଚ୍ଚିତ୍ରର ପ୍ରଥମ ସପ୍ତାହ ଶେଷରେ ସଂଗ୍ରହ 46 କୋଟି ଟଙ୍କା ହୋଇଛି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।